ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ସୋମବାର ଠାରୁ ଲଘୁଚାପ ଏବେ ବଢୁଛି ବୈତରଣୀ, ପୋଲ ଉପରେ ମଧ୍ୟ ପାଣି ଭାସୁଛି। ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଆଉ ଏକ ଲଘୁଚାପ, କିନ୍ତୁ ତା ପୂର୍ବରୁ ଦେଖିବେ ଏବେ ବି ଲୋକଙ୍କର ଦୁଃଖ ସରୁନି। ଅର୍ଥାତ୍ जो ଲଗାଣ ବର୍ଷା ହୋଇଛି ପ୍ରଭାବରେ ଅନେକ ସ୍ଥାନ ମଧ୍ୟ ଜଳମଗ୍ନ ହୋଇଛି। ପୋଲ ଉପରେ ଆଣ୍ଠୁଏ ଉଚ୍ଚର ପାଣି ଚାଲୁଛି। ସମାକୋଇ ନଦୀ ପୋଲ ଉପରେ 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି। ଗତକାଲି ବିଳମ୍ବିତ ରାତିରୁ କେନ୍ଦୁଝର ଜିଲ୍ଲା ତେଲକୋଇରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ସମାକୋଇ ନଦୀ ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ତେଲକୋଇ ମୁଖ୍ୟାଳୟରୁ 13ଟି ପଞ୍ଚାୟତ ବିଚ୍ଛିନ୍ନ ହୋଇଛି। ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ହନୁମନ୍ତିଆ ନାଳ ପୋଲ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ 5ଟି ପଞ୍ଚାୟତ ତେଲକୋଇ ମୁଖ୍ୟାଳୟରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଇଏ ଚିତ୍ର ଦେଖନ୍ତୁ, କେଉଁଭଳି ଭାବରେ ପୋଲ ଉପରେ ପାଣି ଚାଲୁଛି। ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ଲକର ବିଭିନ୍ନ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଲୋକଙ୍କର ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି ଏବଂ ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିଲେ ବି ବିପଦ ସଂକୁଳ ଅବସ୍ଥାରେ ଗାଡ଼ି ଯାଆସ କରୁଥିବା ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ କେଉଁଭଳି ଭାବରେ ସ୍ଥିତି ଏବଂ ଆଗକୁ ଆସୁଛି ଲଘୁଚାପ, ତା ପୂର୍ବରୁ ଲଗାଣ ବର୍ଷା। ଲଗାଣ ବର୍ଷା ଫଳରେ ସ୍ଥିତି ବର୍ତ୍ତମାନ ଗମ୍ଭୀର। ଆମେ କହୁଛୁ ସମାକୋଇ ନଦୀ ପୋଲ, ଯେଉଁଠି 2 ଫୁଟ ଉଚ୍ଚର ବର୍ଷା ଜଳ ପ୍ରବାହିତ ହେଉଛି ଏବଂ ଗତକାଲି ବିଳମ୍ବିତ ରାତିରୁ କେନ୍ଦୁଝର ଜିଲ୍ଲା ତେଲକୋଇରେ ଲଗାଣ ବର୍ଷା ଜାରି ରହିଛି। ଫଳରେ ସମାକୋଇ ନଦୀ ପୋଲ ଉପରେ 2 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ତେଲକୋଇ ମୁଖ୍ୟାଳୟରୁ 13ଟି ପଞ୍ଚାୟତର ବିଭିନ୍ନ ସ୍ଥାନକୁ ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଯାଇଛି। ପୋଲ ଉପରେ ବର୍ଷା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନ୍ୟପଟେ ହନୁମନ୍ତିଆ ନାଳ ପୋଲ ଉପରେ 3 ଫୁଟର ବର୍ଷା ଜଳ ପ୍ରବାହିତ ହେଉଛି। ଫଳରେ 5ଟି ପଞ୍ଚାୟତ ମଧ୍ୟ ତେଲକୋଇ ମୁଖ୍ୟାଳୟରୁ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ଯାହା ରିପୋର୍ଟ କହୁଛି କି ତେଲକୋଇରେ ସର୍ବାଧିକ 102 ମିଲିମିଟର ବର୍ଷା ରେକର୍ଡ ହୋଇଛି। ବ୍ଲକର ବିଭିନ୍ନ ନାଳର ପୋଲ ଉପରେ ବର୍ଷା ଜଳ ପ୍ରବାହିତ ଯୋଗୁଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଛି। ସେହିପରି ଆପଣ ଦେଖିବେ ଆନନ୍ଦପୁରରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବଢ଼ିଛି ବୈତରଣୀ ନଦୀର ଜଳସ୍ତର। ଆନନ୍ଦପୁର ରାଜଘାଟ ନିକଟରେ ବୈତରଣୀ ନଦୀର ଜଳସ୍ତର ସତର୍କ ସୂଚନା ପାର କରିଛି। ଆନନ୍ଦପୁରଠାରେ ବୈତରଣୀ ନଦୀର ସତର୍କ ସୂଚନା 37.440 ମିଟର ଏବଂ ବିପଦ ସଂକେତ 38.360 ମିଟର ଥିବାବେଳେ ବର୍ତ୍ତମାନ ନଦୀର ଜଳସ୍ତର 37.760 ମିଟର ରହିଛି। ଏ ବାବଦରେ କିଛି ପ୍ରତିକ୍ରିୟା ଆସୁଛି, ଶୁଣିନେବା।
24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ ହୋଇଥିବା ସହିତ 19ଟି ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ କରାଯାଇଛି ଆଉ 2ଟି ସ୍ଥାନରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି ସମ୍ବଲପୁର ଜିଲ୍ଲାରେ 135 ମିଲିମିଟର। ଆଉ ଯଦି ଦେଖିବା, ବର୍ତ୍ତମାନ ଗୋଟିଏ ଲୋ ପ୍ରେସର ଏରିଆ ଯେଉଁ ଥିଲା, ଗୋଟେ ଲଘୁଚାପ ବନିଥିଲା ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ, ସେଟା ବର୍ତ୍ତମାନ ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ ଉପରେ ରହିଛି ଆଉ ତାର ଉଚ୍ଚତା ରହିଛି 7.6 କିଲୋମିଟର ସମୁଦ୍ର ପତନ ଠାରୁ, ଯେଉଁଟାକି ନର୍ଥ ୱେଷ୍ଟୱାର୍ଡ ମୁଭମେଣ୍ଟ କରିବ। ଆଉ ଗୋଟିଏ ଫ୍ରେଶ୍ ଲୋ ପ୍ରେସର ଏରିଆ ସୃଷ୍ଟି ହେବାର ସମ୍ଭାବନା ରହିଛି 25 ତାରିଖ ପାଖାପାଖି ଆମର ନର୍ଥ ୱେଷ୍ଟ ବେ ଅଫ୍ ବେଙ୍ଗଲ ଆଉ ଓଡ଼ିଶା ୱେଷ୍ଟବେଙ୍ଗଲର ଉପକୂଳ ପାଖାପାଖି ଏରିଆରେ। ଆଗାମୀ 4-5 ଦିନ ପାଇଁ ବର୍ଷା ରହିବ, ଇଭେନ୍ ପ୍ରବଳ ବର୍ଷା ବି ରହିବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, କେଉଁଝର ଜିଲ୍ଲାରେ। କାଲି ପାଇଁ ଯଦି ଦେଖିବା, କାଲି ପାଇଁ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ, ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି ଆଉ ଝଟକା ପବନ 30ରୁ 40 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ 24, 25 ତାରିଖରେ ବି ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି। ଫିସରମ୍ୟାନ୍ ୱାର୍ଣ୍ଣିଂ ଆଗାମୀ 24 ଘଣ୍ଟା ପାଇଁ ଦିଆଯାଇଛି। 23 ତାରିଖ, 24 ତାରିଖରେ ରହିବ। ଆମର ଉପକୂଳବର୍ତ୍ତୀ ଓଡ଼ିଶା ଉପକୂଳ, ତା ସହିତ ନର୍ଥ ଉତ୍ତର ବଙ୍ଗୋପସାଗରରେ ବି ଫିସର ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି। ସ୍କଲି ୱେଦର ରହିବ, ବର୍ଷା ସହିତ ପବନ ରହିବ 35 to 45 kilometre per hour, gusting to 55 kilometre per hour.
ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆନନ୍ଦପୁର ରିପୋର୍ଟର ଦିଲ୍ଲୀପ ମିଶ୍ର ଅଛନ୍ତି। ଦିଲ୍ଲୀପ, ବର୍ତ୍ତମାନର ସ୍ଥିତି କ'ଣ? ଯେହେତୁ ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ତେଣୁକରି ବୈତରଣୀ ନଦୀର ମଧ୍ୟ ଜଳସ୍ତର ବଢ଼ିଛି। ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ଅଛନ୍ତି? ସ୍ଥିତି ବର୍ତ୍ତମାନ କ'ଣ?
ହଁ ସୋନାଲି, ମୁଁ ବର୍ତ୍ତମାନ ଯେମିତିକି ଅଛି ଆପଣଙ୍କର ବୈତରଣୀ ନଦୀର ଏଇ ଯୋଉ ଅଛି ଆନନ୍ଦପୁର ବ୍ୟାରେଜ ନିକଟରେ ବର୍ତ୍ତମାନ ମୁଁ ଅଛି। ଆଉ ବ୍ୟାରେଜର ଏଇ ଯୋଉ ବୈତରଣୀର ଚିତ୍ର ଦେଖାଉଛି, ଯୋଉ ଦେଖନ୍ତୁ ବୈତରଣୀ ବର୍ତ୍ତମାନ ଆନନ୍ଦପୁର ବ୍ୟାରେଜରେ 2200 କ୍ୟୁମିକ ଜଳ ପ୍ରବେଶ କରୁଛି ଏବଂ ତାର ସବୁ ଗୋଟି ଗେଟ୍ ଖୋଲା ହେଇକି ସେ 2200 କ୍ୟୁମିକ ଜଳ ଖୋଲା ଯାଇଛି। ଏବଂ ଯୋଉ ଆନନ୍ଦପୁର ରାଜଘାଟ ଅଛି, ରାଜଘାଟ ନିକଟରେ ଜଳସ୍ତର 3 ଘଣ୍ଟା ଧରି ସ୍ଥିର ଥିଲା, ଯେମିତିକି ବିପଦ ସଂକେତ ତଳେ 37.885ରେ ଥିଲା। ବର୍ତ୍ତମାନ ସାମାନ୍ୟ କମ ଆସିଛି, 37.75ରେ ପହଞ୍ଚିଛି। ଏବଂ ତଳ ଅଞ୍ଚଳ ଯୋଉ ଲୋକ ଗୁଡ଼ିକ ଅଛନ୍ତି, ଯୋଉ ବନ୍ୟା ସ୍ଥିତି ଯୋଉ ସୃଷ୍ଟି ହେଇଥିଲା, ବର୍ତ୍ତମାନ ଯେହେତୁ ସ୍ଥିର ଅଛି, ତେଣୁ ବର୍ତ୍ତମାନ ବନ୍ୟା ସ୍ଥିତି ଟାଳି ଦିଆଯାଇଛି। କାରଣ ଉପର ମୁଣ୍ଡରେ ଯୋଉ ଚମ୍ପୁଆରେ ଗତକାଲି ରାତିରେ ବର୍ଷା ହେଇଥିଲା ଏବଂ ସେ ବର୍ଷା ଆଜି ସକାଳୁ ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଆଉ ଆନନ୍ଦପୁରରେ ବି 63.6 ବର୍ଷା ହେଇଛି। ତେଣୁ ବର୍ତ୍ତମାନ ଆନନ୍ଦପୁରରେ ଯୋଉ ବର୍ଷା ଜଳ ସିଏ ଆଖୁଆପଦା ଦେଇକି ବୈତରଣୀ ନଦୀରେ ପଳେଇ ସାରିଛି। ତେଣୁ ବର୍ତ୍ତମାନ ନଦୀ ଜଳ ସ୍ଥିର ଅଛି ଆଉ ଧୀରେ ଧୀରେ କମିବା ଆରମ୍ଭ କରିଛି। ଯେମିତିକି ଗୋଟେ ବଡ ବନ୍ୟାକୁ ବର୍ତ୍ତମାନ ଟାଳି ଦିଆଯାଇଛି। କିନ୍ତୁ ଆଗାମୀ 2 ଦିନ ଭିତରେ ଫେରି ଆଉ ଗୋଟେ ଲଘୁଚାପ ଆସୁଛି। ଯଦି ବର୍ଷାର ପରିମାଣ ବଢିବ, ନିଶ୍ଚିତ ଭାବରେ ବୈତରଣୀ ନଦୀରେ ଫେର ଅଧିକା ପାଣି ଆସିବ। ଯେମିତି ତେଲକୋଇରେ 102 ମିଲିମିଟର ବର୍ଷା ହେଇଛି, ଯେମିତି ସମାକୋଇ ନଦୀରେ ତାର ପୋଲ ଉପରେ 2 ଫୁଟ ପାଣି ଚାଲୁଛି ଏବଂ ଯୋଉ ଭୁବନେଶ୍ୱରକୁ ତେଲକୋଇରୁ ଭୁବନେଶ୍ୱରକୁ କଟଅଫ ହେଇଯାଇଛି। ଏବଂ ଚମ୍ପୁଆରେ ସେମିତି 63.6 ମିଲିମିଟର ବର୍ଷା ଗତକାଲି ହେଇଛି। ଆଉ କିନ୍ତୁ ପାଟଣାରେ 19.5 ମିଲିମିଟର ବର୍ଷା ହେବା ଦ୍ୱାରା ଟିକେ ନଦୀର ପାଣି ପରିମାଣ କମିଛି। ତେଣୁ ଆଗାମୀ ସମୟରେ ଯଦି ବର୍ଷା ଜାରି ରହେ, ଯୋଉ ଆଗାମୀ ଦିନରେ ଯୋଉ
ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର କମୁଛି ଏବଂ ଆମେ କହିପାରିବା ଯେହେତୁ ଆଗକୁ ଆସୁଛି ପୁଣି ଥରେ ଆଉ ଏକ ଲଘୁଚାପ, ସ୍ଥିତି ସେତେବେଳେ କ'ଣ ରହିବ ଏବଂ ନଦୀର ଜଳସ୍ତର କେତେ ବୃଦ୍ଧି ପାଉଛି ତାହା ଦେଖିବାକୁ ବାକି ରହିଲା। ଧନ୍ୟବାଦ ଦିଲ୍ଲୀପ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ମଧ୍ୟ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଛୋଟ ବ୍ରେକ୍ ପରେ ଦେଖିବା।